ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କରୋନା। ଟ୍ୱିଟ୍ କରି ଲକ୍ଷଣବିହୀନ ପଜିଟିଭ୍ ଥିବା ନେଇ ସୂଚନା ଦେଲା ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ଏପଟେ ଦେଶରେ 61 ଲକ୍ଷ ପାର କଲା ପଜିଟିଭ୍ ସଂଖ୍ୟା। ମୋଟ ମୃତ୍ୟୁ 96,318କୁ ବୃଦ୍ଧି। ରାଜ୍ୟରେ କମୁଛି କରୋନା ସଂକ୍ରମଣ ନା ଟେଷ୍ଟିଂ କମିଥିବାରୁ କମୁଛି ସଂଖ୍ୟା? ବିଜେପି କହିଲା ଠିକ୍ରେ ହେଉନି ଟେଷ୍ଟିଂ। କଂଗ୍ରେସର ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ସରକାର। ଜବାବ ରଖିଲା ବିଜେଡି। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ କୋଭିଡ ତାତି। ମାସ୍କ ଦୁର୍ନୀତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଏପଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ତୀବ୍ର ବିରୋଧ। ଗୃହରେ ବିଲ୍ ଚିରିଲେ ତାରା। ରାଜଧାନୀ ଭୁବନେଶ୍ୱରରେ ଠାବ ହେଲା ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ମଞ୍ଚେଶ୍ୱର ଚକେସିଆଣୀରେ ରେଡ୍ ବେଳେ ସାମ୍ନାକୁ ଆସିଲା କଳା ଧନ୍ଦା। ପୋଡ଼ା ମୋବିଲ ସହିତ ବିପୁଳ ପରିମାଣର କିରୋସିନ ଭର୍ତ୍ତି ଡ୍ରମ୍ ଜବତ, 3 ଗିରଫ। ନଭେମ୍ବର 3ରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ, 10ରେ ଗଣତି। ତାରିଖ ଘୋଷଣା ସହ ଲାଗିଲା ଆଚରଣ ବିଧି। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା। ଏଣେ କରୋନା ସ୍ଥିତିରେ ସୁରକ୍ଷିତ ମତଦାନକୁ ନେଇ ଚିନ୍ତା। 30% ପର୍ଯ୍ୟନ୍ତ କମିପାରେ ଘରୋଇ ସ୍କୁଲ ଫି। ହାଇକୋର୍ଟରେ ମିଳିତ କମିଟି ରିପୋର୍ଟ ଦାଖଲ କଲେ ସରକାର। ସାତଟି ସ୍ଲାବରେ ଫି ହ୍ରାସ ଲାଗି ସୁପାରିଶ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଏବଂ ବିଷକ୍ରିୟାରୁ ହୋଇନି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ସିବିଆଇକୁ ରିପୋର୍ଟ ଦେଲା ଦିଲ୍ଲୀ ଏମ୍ସ। ସେପଟେ ଏସ୍ସିବି ଜେରା ବେଳେ ମାଲ ହେ କ୍ୟା ଚାଟ୍ର ରାଜ ଖୋଲିଲେ ଦୀପିକା। କହିଲେ, ମାଲର ଅର୍ଥ ସିଗାରେଟ, ହାସ୍ର ଅର୍ଥ ସରୁ ସିଗାରେଟ।